ହାତୀ ଉପଦ୍ରବରେ ଅତିଷ୍ଠ ଲୋକେ। ହାତୀ ଘରେ ପଶି ଧାନ ଖାଇବା ସହିତ ଘର ଭାଙ୍ଗି ଚାଲିଯାଉଛି। କେବଳ ଦିନେ ନୁହେଁ, ଲଗାତାର ଭାବରେ 3 ଦିନ ଧରି ଜଣେ ବ୍ୟକ୍ତିଙ୍କର ଘର ଏକ ଦନ୍ତା ହାତୀ ଭାଙ୍ଗିବା ସହିତ ବର୍ଷକର ସଞ୍ଚିତ ଫସଲକୁ ମଧ୍ୟ ନଷ୍ଟ କରିଛି। ଏ ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାରର ଡାଳିଚୋଡ଼ା ସଂରକ୍ଷିତ ଜଙ୍ଗଲ ଟାଙ୍ଗୀ ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଷଣ୍ଢପଡ଼ିଆ ଗାଁରେ। ଦଶରଥ ପୂର୍ତ୍ତି ରାତିରେ ଘରେ ଶୋଇଥିବା ସମୟରେ ହାତୀ ଘର ଭାଙ୍ଗି ଦେଇଥିଲା। ଦଶରଥ ସ୍ତ୍ରୀ ଏବଂ 3 ଛୋଟ ପିଲାଙ୍କୁ ଧରି ଜୀବନ ବିକଳରେ ଘରୁ ପଦାକୁ ପଳାଇ ଯାଇଥିଲେ। ଖବର ପାଇବା ପରେ ଆର୍ଆଇ ଏବଂ ବନ ବିଭାଗ ତଦନ୍ତ କରି ଚାଲିଯାଇଛନ୍ତି। ଅନ୍ୟପଟେ ବନ ବିଭାଗ ହାତୀର ଗତିପଥ ଉପରେ ସଠିକ୍ ନଜର ରଖିପାରୁନଥିବାରୁ ଏଭଳି ସମସ୍ୟା ହେଉଥିବା ସ୍ଥାନୀୟ ଜନତା ଅଭିଯୋଗ କରି କହିଛନ୍ତି। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଧାନ ଚାଉଳ ଗୁରା ସବୁ ଖାଇଦେଲା। ଆମେ ବାଗ ଚାଷ କରୁଥିଲୁ, ସବୁ ତ ନେଇକି ଖାଇଲା, ଘର ଭାଙ୍ଗିଦେଲା ସବୁ। କାଲି ଯାହା ହାତୀ ଖାଇଥିଲା ଗୋଟେ ଗୋଟେ ରଖିଥିଲି, ସେଇଗୁରା ସବୁ କାଲି ରାତିରେ ଆସିକି ସବୁ ପୁଚିକି ଖାଇ ଦେଇକି ଗଲା। ଆହୁରି ଘର ସବୁ ଭାଙ୍ଗି ଦେଇକି ଗଲା।
ମାନେ ଏମିତି କେବେ ହେଇନଥିଲା, ଏବେ କେମିତି ହେଲା? ଆଉ ଯାହା ଭାଇମାନେ ଅଛନ୍ତି ତାଙ୍କ ଘର ଫର ସବୁ ଭାଙ୍ଗିକିରି ଛିନଛତର କରୁଛି। ଯାହା ଧାନ ରତ୍ନ ଯେଉଁ ରଖିଥିଲେ ତାକୁ ସବୁ ନଷ୍ଟ କରୁଛି। କ'ଣ କରିବୁ ଆମେ, କେମିତି ରହିବୁ ଏଠି?